ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ସୋଲ୍ସ, ଆଜି ଆମେ ଦେଖମା ତମର ପାଟନର୍ କେନ୍ ଲାଗି ତମକେ ଫୋନ୍ ନାଇଁ କରବାର୍, କଲ୍ ମେସେଜ ନାଇଁ କରବାର୍, ସେ କାଣା କରୁଛନ୍ ତାଙ୍କର ଲାଇଫ୍ରେ ଯେନ୍ଥିର୍ ଲାଗି କି ସେ ତମକେ ଇଗ୍ନୋର କରୁଛନ୍। ତମର ପାର୍ଟନରର ନାଁ ନିଅ, ଭିଜୁଆଲାଇଜ୍ କର ଆଉ ତାଙ୍କର ନାଁ ତିନି ଥର ସାତ ଥର ନିଅ। ଦେଖମା ତମର ପାର୍ଟନର ଏବେ କାଣା କରୁଛନ୍ ଯେନ୍ଥିର୍ ଲାଗି କି ତମର ନିକେ ସେ ଫୋନ୍ ବି ନାଇଁ କରବାର୍। ତାଙ୍କର ପାଖେ ତାଙ୍କର ମନରେ ତାର ମାନେ କାଣା ଅଛି, ସେ କାହିଁ ଲାଗି ତମକେ ଏତେ ଆଭଏଡ୍ କରୁଛନ୍? ତମେ ତ ତାଙ୍କେ ଏତେ ଭଲ ପାଇଲ, ଯେନ୍ଥିର୍ ଲାଗି କି ତାଙ୍କରନୁ ବୋଧ ହୁଏ ତମେ ବହୁତ ଭଲ ପାଇଲ ତାଙ୍କେ, ଯେନ୍ଥିର୍ ଲାଗି କି ସେ ବର୍ତ୍ତମାନ କାଣା ପ୍ରୋବ୍ଲେମ୍ ହେଲା ତମର ଦୁଇ ଲୋକର ଭିତରେ ଯେ ସେ ତମକେ ଆଭଏଡ୍ କରି ଚାଲିଛନ୍ ଆଉ ତମରନୁ ଦୂରେଇ ଯାଇଛନ୍। ଏଇଟା ହଉଛେ ଜେନେରାଲ କଲେକ୍ଟିଭ ଟାଇମଲେସ୍ ରିଡ଼ିଂ। ତମର ସାଙ୍ଗେ ପୁରା ବି ମ୍ୟାଚ୍ ହେବା, ଅଧା ବି ମ୍ୟାଚ୍ ହେବା, ଟିକେ ବି ମ୍ୟାଚ୍ ହେବା। ବାସ୍ ପଜିଟିଭ ହେଇକରି ଦେଖ ତମର ପାର୍ଟନରର କାଣା ଚାଲିଛି ଯେ ସେ ତମର ସାଙ୍ଗେ କଥା ହେବାର୍ ଲାଗି ମନ ନାଇଁ କରବାର୍। ଦେଖ, ଇନେ ତ ଲାଗୁଛେ ଯେ ତମର ପାର୍ଟନର ଯେତେବେଳେ ତମର ସାଙ୍ଗେ କଥା ହଉଥିଲେ, ତମର ପାର୍ଟନର ଯେତେବେଳେ ତମର ସାଙ୍ଗେ କଥା ହଉଥିଲେ, ସେ ଟାଇମ୍ରେ ହୁଏତ ଦୁଇ ଲୋକର ଭିତରେ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଦୁଇ ଲୋକର ଭିତରେ କିଛି ନା କିଛି ଗୋଟେ ଝଗଡ଼ା ହେଲା, କ୍ରିଏଟ୍ ହେଲା। ତାମାନେ ସେ ତମକେ ବୁଝି ନାଇଁ ପାରିଲେ, ତମେ ତାଙ୍କେ ବୁଝି ନାଇଁ ପାରିଲ। ସେ ତମକେ କିଛି ଗୋଟେ କହୁଥିଲେ ଯେନ୍ଟାକି ତମେ ଇଗ୍ନୋର କରି ଚାଲିଲ, ଯେନ୍ଥିଲାଗି କି ସେ ଏବେ ବୋଲୁଛନ୍ ଯେ ତମେ ତ ତାଙ୍କେ ବିଶ୍ୱାସ ଏକା ନାଇଁ କରବାର୍, ତମେ ତ ତାଙ୍କେ ଭଲ୍ ଏକା ନାଇଁ ପାଇବାର୍, ଯେନ୍ଥିର୍ଲାଗି ଇନେ ସେ ନିକେ ତମର୍ନୁ ଟିକେ ଦୂର ହେବାର୍ ଲାଗି ଚାହୁଁଛନ୍। ଏନ୍ତା ଲାଗୁଛେ ଯେ ତମର ଦୁଇ ଲୋକର ଭିତରେ ବହୁତ ଲୋକ ଅଛନ୍ ଯେ କି ତମକେ ଇନେ ବୋଧେ ତମର ଦୁଇ ଲୋକର ରିଲେସନ୍ କେ ଲୋକମାନେ ଜାଣିଛନ୍ ଆଉ ତାର ମାନେ ଲୋକର ମାନଙ୍କର ଲାଗି ବୋଲିକରି ତମର ଦୁଇ ଲୋକର ରିଲେସନ୍ ଭିତରେ ଏତ୍କି ଗୋଟେ ବଡ଼ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଇଛେ। ସେ ବହୁତ ଭାବୁଛନ୍ ତମର ନିକେ କଲ୍ ବି କରବାର୍ ଲାଗି। ଏନ୍ତା ନାଇଁ ସେ ଯେ ସେ ତମର ନୁକେ କଲ୍ କରବାର୍ ଲାଗି ନାଇଁ ଭାବବାର୍। ଇନେ ଏନ୍ତା ବି ଲାଗୁଛେ ଯେ ବହୁତ ଜଲ୍ଦି ତମେ ଏନେ ମତେ ଲାଗୁଛେ ବହୁତ ଭଗବାନକେ ପ୍ରେୟାର କରୁଛ, ମ୍ୟାନିଫେଷ୍ଟ କରୁଛ, ଯେନ୍ଟା କି ୟୁନିଭର୍ସ ସାଙ୍ଗେ କନେକ୍ଟ ବି ହେଇଯାଇଛ ବାବାଙ୍କର ସାଙ୍ଗରେ। ଶିବ ବାବା ଦେଖ, ମୁଇଁ ପୂଜା ଯେନେ କରସି ତମମାନକେ ଆଜି ସେ ଜାଗା ଦେଖଉଛେ। ତାମାନେ ଶିବ ବାବାଙ୍କେ ପ୍ରେୟାର ବି କରସ, ଯେନ୍ଥିର୍ ଲାଗି କି ସେ ବହୁତ ଜଲ୍ଦି ତମର ନିକେ କଲ୍ ମେସେଜ କରବାର୍ ଲାଗି ଯାଉଛନ୍। ତମର ଦୁଇ ଲୋକର ଭିତରେ ଦେଖ ଯାହା ବି ଇସ୍ୟୁ ଥାଉ, କିନ୍ତୁ ସେ ତମର ପାଖକେ ଯେତେବେଳେ କଲ୍ କରୁଛନ୍, ତମେ ତାଙ୍କର ସାଙ୍ଗେ ଟିକେ ପୋଲାଇଟଲି ଟିକେ ଭଲ୍ କରି ବିହେଭ ଦିଅ, ଭଲ୍ କରି କଥା ହୁଅ। ନହେଲେ କିଛି ନା କିଛି ତମେ ଯଦି ନେଗେଟିଭ ୱେରେ କଥା ହେବ ଯେ ଏତ୍କି ଦିନ କେନାଡ଼େ ବୁଲୁଥିଲ, ତମେ କାଁ ଯେ କଥା ନେଇ ମୋର୍ ସାଙ୍ଗେ, ତମେ ଅଲଗା ଲୋକର ସାଙ୍ଗେ କଥା ହଉଥିଲ, ମତେ ଭଲ୍ ନାଇଁ, ଇ ସବୁ ଯଦି ତମେ କହିବ, ଫେର୍ ଥରେ ତମର ଦୁଇ ଲୋକର ଭିତରେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ ହେଇଯାଇପାରେ, ଯେନ୍ଥିଲାଗି ତମର ପର୍ସନ ତମରନୁ ଦୂର ହେଇଯାଇପାରନ୍। କିନ୍ତୁ ତମକେ ଏବେ ବର୍ତ୍ତମାନ ତମର ପ୍ରେୟାର ୟୁନିଭର୍ସ ସ୍ୱୀକାର କରୁଛନ୍ ଆଉ ତମର ପାର୍ଟନର ତମର ନିକେ କଲ୍ ମେସେଜ କରବା ଲାଗି ତାଙ୍କର ମନରେ ସେ ଚିନ୍ତା କରୁଛନ୍ ଯେ ମୁଇଁ ମୋର ପାର୍ଟନରକେ କଲ୍ ମେସେଜ କରବି ବୋଲିକରି। ହେଥିର୍ ଲାଗି ତମେ ବି ମ୍ୟାନିଫେଷ୍ଟ ଯେନ୍ଟା କରୁଛ, ଭଗବାନ ସାଙ୍ଗେ ଯେନ୍ଟା କନେକ୍ଟ ଅଛ, ସେଟା କରୁଥ, ସେଟା ପ୍ରାକ୍ଟିସ କରୁଥ। ଦେଖମା ତମର ଦୁଇ ଲୋକର ଭିତରେ କେନ୍ ଥିର୍ ଲାଗି ତମର ପାର୍ଟନର ତମରନୁ ଦୂରେଇ ଯାଇଛନ୍। ଦେଖ, ତାଙ୍କର ଲାଇଫରେ ଏନ୍ତା ଲୋକ ଅଛନ୍ ଯେନ୍ଟା କି ତାଙ୍କର ଫ୍ରେଣ୍ଡ ସର୍କଲ ହେଇଥାଇପାରନ୍ ଆରୁ ତାଙ୍କର ବହୁତ ସେ ଗୋଟେ ସେ ନାଇଁ କହେସନ୍ କେଁ ପ୍ଲେ ବୟ ଟାଇପ୍ର, ପ୍ଲେ ବୟ ପ୍ଲେ ଗର୍ଲ ଯେନ୍ଟା ଅଛନ୍, ତାର୍ ମାନେ ଜଣେ ଜଣକୁ ତ ଭଲ ପାଉଛନ୍, ତାର ସାଙ୍ଗେ ସାଙ୍ଗେ ବହୁତ ଲୋକର ସାଙ୍ଗେ ସେ କଥା ହେବାର୍ ଲାଗି ପସନ୍ଦ କରସନ୍, ଯେନ୍ଥିର୍ ଲାଗି ସେ ତମର୍ନୁ ସେ ଟାଇମ୍ରେ ଅଲଗା ଲୋକମାନକେ ଇମ୍ପୋର୍ଟାନ୍ସ ଦେଲେ, ଯେନ୍ଥିର୍ ଲାଗି କି ଏଠାନେ ୟୁନିଭର୍ସ ଏକା ତମର ଦୁଇ ଲୋକକେ ଅଲଗା ଅଲଗା କରିଦେଲେ। କାହିଁକି ତମେ ଯେତ୍କି ଭଲ ପାଏସ, ତମର ଭଲ ପାଇବାର ଭ୍ୟାଲ୍ୟୁ ଏକା ସେ ନାଇଁ କଲେ, ଯେନ୍ଥିର୍ ଲାଗି ସେ ଅଲଗା ମାନକେ, ଅଦର ପର୍ସନ ମାନକେ ଭ୍ୟାଲ୍ୟୁ କଲେ, ଅଦର ପର୍ସନ ମାନକେ ଟାଇମ୍ ଦେଲେ। ମାତ୍ର ତମେ ଏତେ ଭଲ ପାଏସ ଜାନି କରିବି ତାମାନେ ତମେ ତମର ମନର କଥା ସବୁ ଖୋଲି କରି କହିଦେଲ, ସେଟା ହଉଛି ତମର ଭୁଲ। ଇନେ ତମକେ ବାବା କହୁଛନ୍, ମହାଦେବ ବାବା କହୁଛନ୍ ଯେ ତମେ ତାମାନେ ଯେନ୍ ଭୁଲ କଲ ଯେ ତମର ମନର କଥା ତାଙ୍କେ କହିଦେଲ ଯେ ମୁଇଁ ତମକେ ଏତ୍କି ଭଲ ପାଏସି, ମୁଇଁ ତମର ବିନା ବଞ୍ଚି ନାଇଁ ପାରେ, ଆଉ ତମର କଲ୍ର ମୁଇଁ ୱେଟ୍ କରସି, ମତେ ବହୁତ ଖରାପ ଲାଗ୍ସି, ମୁଇଁ ତମର ଲାଗି ବହୁତ କାନ୍ଦିଛେଁ, ଏସବୁ ଯେନ୍ ତମେ କହି ବସଲ ନାଇଁ କେଁ, ଯେନ୍ଥି ଲାଗି କି ତମର ପର୍ସନ ସେ ଜାଣିଲେ ଯେ ତମେ ଭଲ ପାଏସ, ତମେ ତ ତାଙ୍କେ ଛାଡ଼ି କରି ଯେ ଯ ନାଇଁ କେନାଡ଼େ, ହେଥିର୍ ଲାଗି ନାଇଁ କେଁ ଗୋଟେ ପ୍ଲେ ବୟ ଟାଇପ୍ର ଏନର୍ଜି, ପ୍ଲେ ଗର୍ଲ, ଇନେ ବୟ ତ ନାଇଁ କହେ, ଗର୍ଲ ମାନେ ବି ଅଛନ୍, ପ୍ଲେ ଗର୍ଲ ପ୍ଲେ ବୟ ଟାଇପ୍ର ଏନର୍ଜି ଏ, ଯେନ୍ଟାକି ସେ ନେଇକେ ତମକେ ଇମ୍ପୋର୍ଟାନ୍ସ ନାଇଁ ଦେଇକରି ଅଲଗା ଲୋକକେ ଇମ୍ପୋର୍ଟାନ୍ସ ଦେଲେ, କାହିଁକି ସେ ଜାଣିଛନ୍ ତମେ ତାଙ୍କ ଲାଗି ୱେଟ୍ କରୁଛ। କିନ୍ତୁ ଇନେ ବାବା ବୋଲୁଛନ୍ ଯେ ତମେ ଇଛନ୍ ତମର ନିଜର ଉପରେ ଫୋକସ୍ ହି ସାରିଛ। ଦେଖମା ତମର ପାର୍ଟନର ବର୍ତ୍ତମାନ ଆଟ୍ ପ୍ରେଜେଣ୍ଟ କାଣା ତମର ନିକେ ତାଙ୍କର କଲ୍ ଆସବା ବୋଲି ତ ଦିଶୁଛେ। ଦେଖମା ସେ କଲ୍ କରୁଛନ୍ କି ଆର୍ କାଣା ବି ଭାବୁଥିବେ ଯଦି ତାଙ୍କର ମନରେ, ଦେଖମା ଟିକେ। ଦେଖ, ଇନା କିଏ, ଏଇଟା କାର ଏନର୍ଜି ଏ? ତମର ଏନର୍ଜି ଏ କି ତମର ପାର୍ଟନର ଏନର୍ଜି ଏ? କୁହ, ମତେ କମେଣ୍ଟ କରି କରି ବତାବ ଜରୁର। କାହିଁକି ତମର ଏନର୍ଜି ବି ଇନା ଥାଇପାରେ ଯେ ତମେ ତାଙ୍କେ ସୋର କରି କରି ବହୁତ ତାର ମାନେ ଏନ୍ତା ଯେ ଲୁକି ଲୁକି କର କାଂସ, ଚାହେ ତମେ ମେଲ୍ ହୁଅ ଫିମେଲ୍ ହୁଅ, କିନ୍ତୁ ତାଙ୍କେ ମନେ କରି କରି ଲୁକି କର କାଂସ। ଆର୍ ଯଦି ଏଇଟା ତମର ଏନର୍ଜି ନାଇଁ ସେ ବେଲେ ତମର ପାର୍ଟନରର ସିଓର 100% ସିଓର ହେବି ତମର ପାର୍ଟନର ତମର ଯେନ୍ ଭଲ ପାଇବାକେ, ତମର ଦୁଇ ଲୋକର ଭିତରେ ଏଜ୍ ଗ୍ୟାପ୍ ବି ଅଛେ, କାଷ୍ଟ କଲଚର ଇସ୍ୟୁ ବି ଅଛେ, ଯେନ୍ଥିର୍ ଲାଗି ତମର ପାର୍ଟନର ଏବେ ତାଙ୍କେ ସେ ତମର ସାଙ୍ଗେ ଯେନ୍ ମୁମେଣ୍ଟ କେ ସେୟାର କରିଛନ୍, ଯେନ୍ ମୁମେଣ୍ଟ କେ ତାମାନେ ଏନ୍ଜୟ କରିଛନ୍, ଯେନ୍ଟା କି ତମେ ଦୁଇ ଲୋକ ସାଙ୍ଗେ ଥିଲ, ସେ ଜିନିଷକେ ସେ ବହୁତ ମନେ କରି କରି ଏବେ ଆଜି ଲାଗି ବୋଲିକରି ତ ବହୁତ ଇମୋସନାଲି ଲାଗୁଛନ୍। ତମର କଥା ଖାଲି ତାଙ୍କେ ମନେ ପଡୁଛେ ଇ ଜାଗାରେ, କାହିଁକି ସେ ଅଦର ପର୍ସନ ମାନକେ ଇନକେ ଇମ୍ପୋର୍ଟାନ୍ସ ଦେଲେ ଆଉ ତମକେ ଇମ୍ପୋର୍ଟାନ୍ସ ନେଇ ଦି, ଯେନ୍ଥିର୍ ଲାଗି ବୋଲିକିରି ସେ ଆଜି ତାଙ୍କେ ଏମିତି ଲାଗୁଛେ ଯେ ତମେ ତାଙ୍କରନୁ ଦୂରେଇ ଗଲ। ସେ ହେନ୍ତି ଭାବୁଛନ୍ ଯେ ତମେ ତାଙ୍କରନୁ ଦୂରେଇ ଗଲ ବୋଲିକରି। ସେ ନାଇଁ ଭାବବାର୍ ଯେ ସେ ତମରନୁ ଦୂରେଇ ଯାଇଛନ୍ କି ତମେ ତାଙ୍କେ ଏତେ ଭଲ ପାଇସ ବୋଲି ସେ ଜାନି ନାଇଁ ପାରବାର୍। ଇ ଜାଗାରେ ସେ ଭାବୁଛନ୍ ଯେ ତମେ ଯେହେତୁ ଏଇ ଜାଗାରେ ଏମିତି ବି ଅଛି ଯେ ତମେ ବି ଦରକାର ପଡ଼ିଲେ ତାଙ୍କରନୁ ଦୂର ହେଇଯାଇଛ, କିଛି ଗୋଟେ ପର୍ସନାଲ ଇସ୍ୟୁ ହେଇଥାଇପାରେ, ମାତ୍ର ସେ ଭାବଲେ ଯେ ଇନେ ଯେ ତମେ ଯଦି ତମେ ଏଇଟା ବେଲେ ମୁଇଁ କହିବି ଯେ ତମର କିଛି ପର୍ସନାଲ ଇସ୍ୟୁ ଥିଲା କି କିଛି ଗୋଟେ ତମର କାମ ଧାମ ଥିଲା କି ଘରର କିଛି ସିଚୁଏସନ ଏତେ ଖରାପ ଥିଲା ଯେ ଯେନ୍ଥିଲାଗି କି ତମେ ତାଙ୍କେ ଟାଇମ୍ ନେଇ ଦେଇପାରିଲ, ଆଉ ସେ ଭାବିଲେ ଯେ ତମେ ଅଦର ଲୋକର ସାଙ୍ଗେ କଥା ହଉଛ, ଆଉ ତମର ଦୁଇ ଲୋକର ଭିତରେ ସେ ଗୋଟେ ଡିଷ୍ଟାନ୍ସ କ୍ରିଏଟ୍ କରିଦେଲେ। ଦେଖମା ଆଉ କାଣା ଅଛି ତମର ପାର୍ଟନରର ମନରେ, ତମର ପାର୍ଟନରର ମନରେ କାଣା ଚାଲିଛି। ଦେଖ, ସେ ତ ତମକେ ଏନ୍ତା ଭାବୁଛନ୍ ଯେ ଦେଖ ଲଭର୍ସ କାର୍ଡ ଆସିଛେ ଇନେ, ତାମାନେ ଏନ୍ତା ହେ ତମକେ ତମେ ଦୁଇ ଲୋକ ଏକା ଡିପଲି ଲଭ୍ କରସ, ଦୁଇ ଲୋକକେ ଛାଡ଼ି କରି ରହି ନାଇଁ ପାରବାର, ତଥାପି ତମର ନେଗେଟିଭ ଜିନିଷ ମାନେ ସେ ଏବେ ସୋର କରୁଛନ୍ ଯେ ତମେ ତାର ମାନେ ଏତେ ଭଲ ପାଇଲା ପରେ ବି ତମେ କେନ୍ତା ତାକର ସାଙ୍ଗେ ଏନ୍ତା କରିପାରିଲ। ଇଛନ୍ ତମକେ ଦୋଷ ଦଉଛନ୍ ସେ ଯେ ତମେ ଏକା ତମର ଦୁଇ ଲୋକର ଭିତରେ ଡିଷ୍ଟାନ୍ସ କ୍ରିଏଟ୍ କରିଛ, ସେ ନାଇଁ କରି। ଦେଖ, ନିଜକେ ନିଜେ ସେ ସେଭ୍ କରୁଛନ୍ ଆଉ ତମକେ ଦୋଷ ଦଉଛନ୍ ଇ ଜାଗାରେ। ଆଉ ମୁଇଁ ତ କହିବି ଯେ ଏଇଟା ଗୋଟେ ଡିଭାଇନ୍ କନେକ୍ସନ୍ ଏ ତମର ଆଉ ତାଙ୍କରଟା, ବୁଝିଲ କି ନି? ଆଉ ଏନେ ଏନ୍ତା ବି ଅଛେ ଯେ ତମର ଦୁଇ ଲୋକର ଭିତରେ ବୋଧହୁଏ ସେ ଚାହୁଁଥିଲେ ଇଣ୍ଟିମେସି, ଯେନ୍ଟା କି ତମେ ମନା କଲ, ଯେନ୍ଥିର୍ ଲାଗି କି ତମର ଦୁଇ ଲୋକର ଭିତରେ ଗୋଟେ ଜୋରରେ ପାଟିତୁଣ୍ଡ ତ ନାଇଁ ହି, କିନ୍ତୁ ସାଇଲେଣ୍ଟଲି, ବୁଝିଲ କି ନି, ଦୁଇ ଲୋକ ଦୁଇ ଲୋକରନୁ ଦୂର ହେଇଗଲ। କାହିଁକି କି ତମେ ଯେନ୍ଟା ମନା କଲ ସେ ସେଟାକେ ସେ ନେଇକେ ଭାବଲେ ଯେ ଇତାର ସାଙ୍ଗେ କଥା ହେଇକରି କିଛି ଲାଭ ନାଇଁ, ସେ ତ ମତେ ଇମ୍ପୋର୍ଟାନ୍ସ ଏକା ନାଇଁ ଦେବାର। ଆମର ଦୁଇ ଲୋକର ଭିତରେ ଏତେ ଭଲ ପାଇବା ଯଦି ଅଛେ ତ ଗୋଟେ ସାଧାରଣ ଜିନିଷ ଲାଗି ସେ କାଁ ଯେ ମତେ ଆଭଏଡ କରୁଛି, ଏନ୍ତା ବୋଲି ଗୋଟେ ସେ ମନରେ ଏବେ ବି ଭାବୁଛନ୍। ଆଉ ତମକେ ନେଇକେ ଏମିତି ନାଇଁ, ଦେଖ ଭଲ ବି ପାଉଛନ୍, ଆଉ ତମର ତାର ମାନେ ଏବେ ଏନ୍ତା ଜିନିଷ ମାନେ କି ତମର ନେଗେଟିଭ ଜିନିଷ ମାନକେ ବହୁତ ୟାଦ କରୁଛନ୍, ଭଲ ପାଇବାଟାକେ ବି ସୋର କରୁଛନ୍, ଆଉ ତମର ରାଗ ରୁଷା କି ତମେ ଯେନ୍ଟା କହିଦିଛ କଡ଼ବା କଥା, ଯେନ୍ଟା ତାଙ୍କେ ବହୁତ ହଟ୍ ପେନ୍ କରିଛେ, ତାଙ୍କେ ଲାଗିଛେ ଯେ ଏମିତି କଥା ନାଇଁ କହିବାର କଥା, ତମେ ଏମିତି କେନ୍ତା କହିପାରିଲ, ଏମିତି ଟାଇପର ଜିନିଷ ସେ ଭାବୁଛନ୍। ଆଉ ଦେଖମା ଗୋଟେ ଦେଖମା ଜିନିଷ, ତମର ଲାଗି ୟୁନିଭର୍ସ କାଣା ଗାଇଡେନ୍ସ। ଦେଖ, ତମେ ଯଦି ତମର ସାଙ୍ଗେ ଏଇଟା ରିଜୋନେଟ୍ ହଉଛେ ନା, ତମେ ଗାଇଡେନ୍ସ ଫଲୋ କର। କାହିଁକି ତମେ ଯଦି ୟୁନିଭର୍ସର ଗାଇଡେନ୍ସ ଫଲୋ ନାଇଁ କରବ, ତମର ପାର୍ଟନର ତମର ସାଙ୍ଗେ କାଁ ଯେ କଥା ହେବେ କି କାଁ ଯେ ଆସିବେ? ତମର ଦୁଇ ଲୋକର ଭିତରେ ୟୁନିଭର୍ସ କନେକ୍ସନ ହଉଛ, ଯେହେତୁ ତମେ ଦୁଇ ଲୋକ ଦୁଇ ଲୋକକେ ଭଲ ପାଇସ, ଏବେ ବି ତମେ ତାଙ୍କର ୱେଟ୍ କରିଛ ଯଦି ବେଲେ ତମେ ଗାଇଡେନ୍ସ ଫଲୋ କରବାର ତ ଜରୁର ଏ। ଯଦି କରବ ନାଇଁ ତ କେନ୍ତା କରି ସେ ପାର୍ଟନର ତମର ନିକେ ଆସିବେ କି ତମର ଦୁଇ ଲୋକର ରିୟୁନିୟନ କେନ୍ତା କରି ହେବା?
ଆଉ ଗୋଟେ କଥା କହିବି, ଇନେ ଗୋଟେ ଭିଉଅର୍ସ ମେସେଜ କରିଥିଲେ ଯେ ତାଙ୍କର ପାର୍ଟନର ସାଙ୍ଗେ ସେ ପୂଜା କରସନ୍, ସବୁ କରସନ୍, ମନ୍ତ୍ର ଜାପ କରସନ୍, କିନ୍ତୁ ତାଙ୍କର ପାର୍ଟନର ସାଙ୍ଗେ 10 ବର୍ଷ ହେଲା ସେ ନୋ କଣ୍ଟାକ୍ଟରେ ବୋଧେ ଅଛନ୍ ଆଉ କଥାବାର୍ତ୍ତା ତାଙ୍କର ପାର୍ଟନର ନେଇ ହେବା। କିନ୍ତୁ ଗୋଟେ ଜିନିଷ ଜାଣିଥ ଡିଅର, ଯଦି ତମର ପାର୍ଟନର କଥା ନାଇଁ ହେବା, ତ ସେ ଜାଗାରେ ତମେ ଯଦି ଡିପଲି ତାଙ୍କେ ଲଭ୍ କରୁଛ, ତ ତମେ ଯେନ୍ ବି ମନ୍ତ୍ର, ଗୁଟେ ମନ୍ତ୍ରକେ ଜାପ କରବ ବେଲେ ତମକେ କାମ ଦେବା। ଆଜି ଇ ମନ୍ତ୍ର, କାଲି ସେ ମନ୍ତ୍ର, କାଲି ସେ କାଣା କହିଦେଲା ସେଟାକେ କଲ, ସେଟା କାମ ନାଇଁ ଦିଏ। ତମେ ମ୍ୟାନିଫେଷ୍ଟ କର, ସକାଳୁ ଉଠିକରି ମ୍ୟାନିଫେଷ୍ଟ କର ଯେ ତମର ପାର୍ଟନର ତମର ସାଙ୍ଗେ କଥା ହଉଛନ୍, ସେ ତମର ନିକେ ଆସିଗଲେନ, ପ୍ରେଜେଣ୍ଟ ଟେନ୍ସରେ କୁହ ଆଉ ତାଙ୍କେ ୟାଦ କର। ଯେହେତୁ ତମର 24 ଆୱାର ସେ ତମର ଦିମାଗରେ ରହୁଛନ୍, ତମେ ବାଲାନ୍ସ ହିଁ ନାଇଁ ହି, ଇନବାଲାନ୍ସ ଅଛ, ଯେନ୍ଥି ଲାଗି କି ୟୁନିଭର୍ସ ତମର ଦୁଇ ଲୋକକେ ରିୟୁନିୟନ ଏକା ନାଇଁ କରବାର। ହେଥିଲାଗି ତମେ ଯଦି ଚାହୁଁଛ ଯେ ତମର ପାର୍ଟନର ତମର ନିକେ ଆସୁନ୍, ତାହେଲେ ତମେ ଗାଇଡେନ୍ସ ଫଲୋ କର, ଦେଖବ ସେ ସିଓର ହିଁ ଆସିବେ। ଦେଖ, ଏଇନା ୟୁନିଭର୍ସ ବୋଲଛନ୍ ଯେ ତମେ ଟିକେ ଷ୍ଟ୍ରଙ୍ଗ ହେବାକେ ପଡବା। ତମର ଭିତରେ ଯେନ୍ ଭଲ ପାଇବା ଅଛି, ତମେ ତ ଭଲ ପାଇସ ତାଙ୍କେ, ତମେ ବି ଜାନିଛ, ସେ ବି ଜାନିଛନ୍, କିନ୍ତୁ ଖାଲି ଭଲ ପାଇଲେ ନାଇଁ ହୁଏ, ନିଜକେ ଷ୍ଟ୍ରଙ୍ଗ ବନାବାକେ ପଡବା ଆର୍ଥିକ ହିସାବରେ, ମାନସିକ ହିସାବରେ। ଯଦି ତମେ ଏବେ ବର୍ତ୍ତମାନ ମେଲ୍ ପର୍ସନ, ଫିମେଲ ପର୍ସନ ତ କଲେ କରସନ୍, ନାହେଲେ ନାଇଁ। କାହିଁ ଲାଗି ବେଲେ ତାଙ୍କେ ବାହାରେ କାମ କଲେ ବି ଚଲସି, ନାଇଁ କଲେ ବି ଚଲସି। କିନ୍ତୁ ଆଜିକାଲି ଡେଟ୍ରେ ସମସ୍ତେ ହାଉସ ୱାଇଫ ହେବା ଲାଗି, ହାଉସରେ ତାମାନେ ଘରେ ରହିବା ଲାଗି ପସନ୍ଦ ନାଇଁ କରବାର, ୱାର୍କିଂ ଓମେନ୍ ହେବା ଲାଗି ସମସ୍ତେ ପସନ୍ଦ କରୁଛନ୍। ତ ଇନେ ୟୁନିଭର୍ସ ବୋଲଛନ୍, ତମେ ତମର ଉପରେ ଫୋକସ୍ ହୁଅ, ତମର ଭଲ ପାଇବା ତମର ବାଟକେ ସିଓର ବ୍ୟାକ୍ କରବେ, ଆସବେ ସିଓର, କିନ୍ତୁ ତମକେ ଷ୍ଟ୍ରଙ୍ଗ ହେବାକେ ପଡବା। ଇମୋସନାଲି ତମେ ଷ୍ଟ୍ରଙ୍ଗ ନାଇନ। ଆଉ ଦେଖ, ତମେ ଯେନ୍ ପେନ୍ ଏବେ ଫିଲ୍ କରୁଛ, ସେ ପେନ୍ ରୁ ବାହାର ହୁଅ। କାହିଁକି ତମର ଦୁଇ ଲୋକର ଭିତରେ ଗୋଟେ ଯେନ୍ ସାଇକେଲ ନାଇଁ ଥିସି କେଁ, ଗୋଟେ ତ ଏଣ୍ଡିଂ ହେସି ନା, ତାପରେ ତ ନ୍ୟୁ ବିଗିନିଂ ହେବା ନା। ସବୁ ଯେତେ ତମର ଦୁଇ ଲୋକର ଭିତରେ ଯେନ୍ ବାଲାନ୍ସ ନାଇଁ ନା, ସେଟା ଚାହୁଁଛନ୍ ୟୁନିଭର୍ସ ଯେ ବାଲାନ୍ସ ହୁଅ। ଆର୍ ବାଲାନ୍ସ ହେବାର୍ ଲାଗି ତମକେ ମେଡିଟେସନ କରବାକେ ପଡବା। ଯଦି ମେଡିଟେସନ କରୁଛ, ମୋର୍ ହିସାବରେ ତ ମୁଇଁ ତ ଯେହେତୁ ବାବାକେ ମନ୍ତ୍ର ଜାପ କରସି, ଶ୍ରୀ ଶିବାୟ ନମସ୍ତୁଭ୍ୟମ ମୁଇଁ ତମକେ କହେସି ବି, ଆଉ ତମେ ମୋର୍ ପୋଷ୍ଟରେ ବି ଦେଖିଥିବ, ମୁଇଁ ତମେ ମାନେ ଦେଖବ ବୋଲିକରି ପୋଷ୍ଟ ବି ଦେଇ ଦଉଛେଁ ଯେ ମୁଇଁ ପାର୍ଥିବ ଶିବଲିଙ୍ଗ ବନେଇ କରି ପୂଜା କରୁଛେଁ। ମୁଇଁ ଚାହିଁବି ଯେ ତମେ ଯଦି ପ୍ରକୃତରେ ତମେ ତାଙ୍କେ ପାଇବାର୍ ଲାଗି ଚାହୁଁଛ ବେଲେ ବାବା ଠାନୁ ବେଷ୍ଟ ତାର ମାନେ ଶୁନବାର୍ ଲୋକ ନାଇଁ ନା କେହି, ବୁଝିଲ କି ନି? ହେଥିଲାଗି ତମେ ଇଟା ତ ଯେହେତୁ ଶ୍ରାବଣ ଚାଲିଛେ ଆଉ ବହୁତ ଡିପଲି ବାବାକେ ଦିଖାବା ନାଇଁ କର, ପୂଜା କରବାରଟା ଦିଖାବା ଦରକାର ନାଇଁ ନା ବାବାକେ। ବାବାର ଚୁପଚାପ ଏକଲା କାହାକେ ନାଇଁ କହ ଯେ ମୁଇଁ ପୂଜା କରୁଛେଁ। କିଛି ଯଦି ବି ନାଇଁ ମିଲୁଛେ, ତମେ ବାସ୍ ଗୁଟେ ମାଟିରେ ପାର୍ଥିବ ଶିବଲିଙ୍ଗ ଗୁଟେ ବନାହା, ପାଣି ଦିଅ, ପୂଜା କର, ମନ୍ତ୍ର ଜାପ କର, ଶ୍ରୀ ଶିବାୟ ନମସ୍ତୁଭ୍ୟମ। ଦେଖବ, ତମେ ମେଡିଟେସନ କର, ଯଦି ନାଇଁ ହେବା ବେଲେ ନାଇଁ ଆସବେ ତମର ପାର୍ଟନର ତମର ସାଇଡ୍ ବେଲେ କର। କିନ୍ତୁ କେବେ ଆସବେ ଦିଦି, କେବେ ଆସବେ ଦିଦି ବୋଲି କରି ତମେ ନିକା ତନ୍ଦ୍ରା ନାଇଁ ହେବ। କାହିଁକି ତମକେ ମହାପ୍ରଭୁ ଫେର ପରୀକ୍ଷା କରବେ ଯେ ତମେ ତାଙ୍କେ କେତେ ପରୀକ୍ଷା, ସବୁ ଜିନିଷର ଗୋଟେ ପରୀକ୍ଷା ଅଛି କି ନି? ତମେ ପ୍ରଥମ ପଢିଲ, ଦ୍ୱିତୀୟ ପଢିଲ, ଯେତ୍କି ବି ଉପର କ୍ଲାସକେ ଗଲ, ସବୁଥିରେ ପରୀକ୍ଷା ଅଛି। ତେବେ ଇଟା ତମର ପ୍ରେମର ପରୀକ୍ଷା ବୋଲି ଜାନ ଯେ ତମେ ତାଙ୍କେ କେତେ ତାର ମାନେ ପାଇବାର ଲାଗି ଇଚ୍ଛା କରୁଛ। ସେ ଜିନିଷ ହିସାବରେ ୟୁନିଭର୍ସ ତମର ସାଙ୍ଗେ କନେକ୍ଟ ହେବେ ଆଉ ତମର ଦୁଇ ଲୋକକେ ରିୟୁନିୟନ କରବେ। Thank you so much. ଯଦି ମୋର୍ କଥା ତମକେ ଲାଗୁଛେ ଯେ ଦିଦି ଭଲ୍ କହୁଛନ୍ ବୋଲିକରି, ଫଲୋ କର, ଲାଇକ୍, ସବସ୍କ୍ରାଇବ କର, ସେୟାର କର ଯାହାକେ ଦରକାର। Thank you so much. Shri ଶିବାୟ ନମସ୍ତୁଭ୍ୟମ।